ଆଜି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯାଉଛି। ବ୍ରାହ୍ମଣବାଟୀ ପଞ୍ଚାୟତର ଚାରୋଟି ଗ୍ରାମ ଯଥା ବଡମୂଳାଇ, ସାନମୂଳାଇ, ବଡ଼ବିଲ, ବ୍ରାହ୍ମଣବାଟୀ ଗ୍ରାମରେ ଚାଲିଛି ଭୋଟ ଗ୍ରହଣ। ଆମେ ଦେଖାଉଛୁ ବଡମୂଳାଇ ଗ୍ରାମ ସ୍କୁଲ ପରିସରରେ ଚାଲିଛି ଭୋଟ ମତଦାନ। ଏହି କେନ୍ଦ୍ରରେ ତିନୋଟି ୱାର୍ଡ ମତଦାନ ଚାଲିଛି। ବଡମୂଳାଇ ଗ୍ରାମର 4 ନମ୍ବର ୱାର୍ଡରେ ଜନସଂଖ୍ୟା 688, 5 ନମ୍ବର ୱାର୍ଡରେ ଜନସଂଖ୍ୟା 223 ଥିବାବେଳେ 6 ନମ୍ବର ୱାର୍ଡରେ ଜନସଂଖ୍ୟା 112 ରହିଛି। ମୋଟାମୋଟି ଭୋଟରଙ୍କ ସଂଖ୍ୟା 1023 ରହିଛି ଏବଂ ଶାନ୍ତି ଶୃଙ୍ଖଳାରେ ମତଦାନ ହୋଇଯାଇଛି ଏବଂ ବ୍ରାହ୍ମଣବାଟୀ ପଞ୍ଚାୟତ ଚାରୋଟି ଗ୍ରାମରେ ଭୋଟର ସଂଖ୍ୟା ମୋଟ 3296 ମତଦାନ ହୋଇଯାଇଛି। 4ଟା 30 ମିନିଟ୍ ସମୟରେ ସମସ୍ତ ଭୋଟ ବାକ୍ସ ସବୁ ସୁରକ୍ଷିତରେ ପୁଲିସ ସହାୟତାରେ କଣ୍ଟାପଡ଼ା ବ୍ଲକକୁ ନିଆଯାଇଛି। ଭୋଟ ବାକ୍ସରେ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ ଓ ୱାର୍ଡ ମେମ୍ବର ସଭ୍ୟ ସଭ୍ୟାଙ୍କ ହାର ଚିତ୍ର ଫଳାଫଳ ଆସନ୍ତା 26 ତାରିଖ ଦିନ ଗଣତି ହେବ ଏବଂ ଗଣତି ପରେ ଫଳାଫଳ ଘୋଷଣାଟି କଣ୍ଟାପଡ଼ା ବ୍ଲକରେ କରାଯିବ। କିଏ ହେବ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଓ ଚୌକିର ହକଦାର? କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟୀ ପଞ୍ଚାୟତ ବଡମୂଳାଇ ଗ୍ରାମରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।